ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ନା ଆମ ଆଡ଼େ ପ୍ରବଳ ବର୍ଷା ଆଉ କାଲି ହେଉଛି ରଜ। ରଜ ପାଇଁ ସ୍ପେଶିଆଲି ମୁଁ ପୋଡ଼ପିଠା ଆଜି ବନେଇବି ଆଉ ଜନ୍ତା ପୋଡ଼ପିଠା ବନେଇବି। ଆଉ ରଜରେ ଯଦି ପୋଡ଼ପିଠା ବନା ନ ହେବ, ତାହେଲେ ରଜର ମଜା କିଛି ନାହିଁ। ଆଜି ଜନ୍ତା ପୋଡ଼ପିଠା ରେସିପି ଆପଣମାନଙ୍କୁ ଦେଖେଇବି। ଆଉ ବିରି ଚାଉଳର ପୋଡ଼ପିଠା ମୁଁ ଆଉ ଦିନେ ଆପଣମାନଙ୍କୁ, ମାନେ କାଲି ଯଦି ହେବ, ତାର ରେସିପି ଆପଣମାନଙ୍କୁ ସେୟାର କରିବି। ଆଉ ଜନ୍ତା ପୋଡ଼ପିଠା ମୁଁ ଯେଉଁ କରିବି, ତାକୁ ମୁଁ ଗ୍ୟାସ୍ରେ ପୋଡ଼ିବି ଆଉ ସେଟା କରିବି ମୁଁ। ଆଉ ବାହାରେ ତ ପତ୍ର ଏବେ ତ ମାନେ ବାହାରକୁ ବି ଯାଇ ବି ହେଉନି ପତ୍ର ଆଣିକି ଦେଇକି ପୋଡ଼ିବା ପାଇଁ। ମୁଁ କେମିତି ପ୍ରୋସେସ୍ରେ କରୁଛି, ଆପଣମାନେ କରନ୍ତୁ, ମାନେ ଦେଖନ୍ତୁ ଆଉ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ହେଲା ଆଉ ମୋର ରେସିପି ଦେଖି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଚାଲନ୍ତୁ, ଏବେ ଜନ୍ତା ପୋଡ଼ କରିବା ଆମେ।
ମୁଁ ଏଠି ଜନ୍ତା ପୋଡ଼ପିଠା କରିବି। ଜନ୍ତା ପୋଡ଼ପିଠା ପାଇଁ ମୁଁ ଏଇ ଚାଉଳ ଦେଖନ୍ତୁ ନେଇଯାଇଛି, ଯେଉଁ ଚାଉଳ ଏମିତି ଘର ଚାଉଳ, ଏଇଟା ଅରୁଆ ଚାଉଳଟା, ସେଇଟାକୁ ମୁଁ ଭିଜେଇ ଦେଇଛି। 6-7 ଘଣ୍ଟା ଭିଜିଲା ପରେ ମୁଁ ଏବେ ତାକୁ ଧୋଇ ନେବି। ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ଖାଲି ଚାଉଳରେ ହେବ ଜନ୍ତା ପୋଡ଼ପିଠାଟା। ଚାଲନ୍ତୁ, ମୁଁ ୟାକୁ ଏବେ ବାଟିଦେବି ଧୋଇକି। ମୁଁ ଏବେ ଚାଉଳକୁ ବାଟି ନେଇଛି। ଏବେ ଆମେ ତାକୁ ଜନ୍ତା ପ୍ରସ୍ତୁତ କରିବା। ମୁଁ ଏଠି ଜନ୍ତା କରିବା ପାଇଁ କଡ଼େଇ ବସେଇ ଦେଇଛି। ଆଉ ମୁଁ ଏଠି ଯେଉଁ ପିଠଉ ନେଇଛି, ସେଥିପାଇଁ ମୁଁ ଆଗ ପାଣି ଦେଉନି। ପିଠଉଟା ଏମିତି ପାଣି ପାଣି ମୁଁ କରିଦେଇଛି। ଏଇଟାକୁ ଏବେ ମୁଁ ଏଇଥିରେ ଢାଳିଦେବି। ଯଦି ଆମେ ଚୁନାରେ କରିବା, ତାହେଲେ ଆଗ ଫାଷ୍ଟ ପାଣି ଦେଇଦେବା, ସେ ପାଣିରେ ହେଠୁ ତାପରେ ଆମେ ଚୁନାକୁ ଦେବା। ମୁଁ ଏଠି ଯେହେତୁ ପିଠଉଟା କରିଛି, ମୁଁ ଏଠି ଆଗ ଦେଇଦେବି ପିଠଉକୁ। ପିଠଉରେ ମୁଁ ଗୁଡ଼ ଦେଇଦେବି। ଏଇଠି ମୁଁ ଯେଉଁ ଗୁଡ଼ଟା ଦେଇଛି, ଏଇଟା ମେଲ୍ଟ ଗୁଡ଼ଟା। ଆଉ ଯେଉଁମାନେ ଭେଲି ଗୁଡ଼ ନେବେ, ଆଗ ଗୁଡ଼କୁ ମେଲ୍ଟ କରିଦେବେ, ତାପରେ ସେଇଥିରେ ଚୁନା କି ପିଠଉ ଦେବେ। ଯଦି ବି ପିଠଉ କରୁଥିବେ, ତାହେଲେ ଆଗ ଗୁଡ଼କୁ ମେଲ୍ଟ କରିକି ତାପରେ ଦେବେ। ଏଥିରେ ମୁଁ ଲୁଣ ପକାଇଦେବି। ଗୁଜୁରାତି ଟିକେ ପକାଇଦେବି। ଏମିତି ଛେଚି ଦେଇଛି ଗୁଜୁରାତିକୁ। ଏଥିରେ ମୁଁ ତେଜପତ୍ର 2ଟା ପକାଇଦେବି, ନଡ଼ିଆ ପକାଇଦେବା। ଆମେ ଏମିତି ଯଦି ବାରମ୍ବାର ନ ଚଲେଇବା, ସିଏ ପୁରା ଗୋଟେ ଗୋଟେ ଜାଗାରେ ବିଣ୍ଡା ହେଇଯିବ, ତ ଭଲରେ ଜନ୍ତାଟା ହେବନି। ଏମିତି ଆମେ ତେଣୁ ବାରମ୍ବାର ଚଲାଉଥିବା ତାକୁ। ଆଉ ଯଦି କିଏ ମିଠା ବେଶୀ ଚାହୁଁଛ, ସେଥିରେ ଆଉ ଟିକେ ଅଧିକ ଗୁଡ଼ ପକାଇବା। ମୁଁ ଯେତିକି ଆମର ମିଠା ଖାଇବେ, ସେଇ ଅନୁସାରେ ମୁଁ ପକାଇଛି। ନଡ଼ିଆ ବି ଯେତିକି ଯିଏ ଖାଇବ ବେଶୀ ଯଦି ନଡ଼ିଆ, ତାହେଲେ ନଡ଼ିଆ ଟିକେ ଅଧିକ ଯଦି ପକାଇଲେ ବି ହେବ। ଜନ୍ତା ଏବେ ଆମର ହେଇଗଲାଣି। ଏଇଟା ଟିକେ ଏମିତି ପାଣି ପାଣି ରହିଲେ ଟିକେ ଠିକ୍ ହେବ ପୋଡ଼ପିଠାଟା। ଆଉ ଆମେ ନନଷ୍ଟିକ୍ କଡ଼େଇରେ କରିବା। ନନଷ୍ଟିକ୍ କଡ଼େଇରେ କଲେ ଟିକେ ଠିକ୍ ହେବ, ପୋଡ଼ପିଠାଟା ଟିକେ ଭଲରେ ହେବ। ଆଉ ପତ୍ର ତ ନାହିଁ ନା, ଯେହେତୁ ଆମେ ବାହାରେ ସମସ୍ତେ ରହୁଛେ, ପତ୍ର ନାହିଁ। ୟାକୁ ମୁଁ ଏଇ କଡ଼େଇରେ, ନନଷ୍ଟିକ୍ କଡ଼େଇରେ ହିଁ ପୋଡ଼ିବି। ଏଇଟାକୁ ଟିକେ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ମୁଁ ଏଇ କଡ଼େଇରେ ଗୁଆ ଘିଅ ଦେଇଦେବି। ଗୁଆ ଘିଅର ବାସ୍ନା ଭଲ ନା। ମୁଁ କଡ଼େଇରେ ପୁରା ଚାରିପଟେ ଏମିତି ଗୁଆ ଘିଅ ମାରିଦେବି। ଯେହେତୁ ଆମ ପାଖରେ ପତ୍ର ନାହିଁ, ମୁଁ ଏଥିରେ ଘିଅ ଦେଇଦେଇଛି ଆଗ ଗୁଆ ଘିଅ। ତାପରେ ଯେଉଁ ଜନ୍ତାଟା ଆମେ ରଖିଥିଲେ, ସେ ଜନ୍ତାଟା ଏଇ କଡ଼େଇରେ ଦେଇଦେବା ଏଥର। କଡ଼େଇରେ ଦେଇକି ଆମେ ତାକୁ ଏମିତି ଏମିତି ମୁଁ ଏବେ ସାଇଜ୍ କରି ୟାକୁ ଦେଇଦେଲି। ୟା ଉପରେ ଆମେ ନଡ଼ିଆ ଟିକେ ଦେଇଦେବା। ଏ ନଡ଼ିଆକୁ ଦେଇକି ଏମିତି ଟିକେ ଟିକେ ପ୍ରେସ୍ କରିଦେବା। ନଡ଼ିଆକୁ ଦେଇଦେଲି। ଏବେ ମୁଁ ତାକୁ ଘୋଡ଼େଇ ଦେବି। ସିମ୍ କରିଦେବା ଗ୍ୟାସ୍କୁ। ଗ୍ୟାସ୍ ଘୋଡ଼େଇକି ଏମିତି 15 ମିନିଟ୍ ରଖିଦେବା। 15 ମିନିଟ୍ ପରେ ୟାକୁ ଆମେ ଦେଖିବା କେମିତି ହେଇଛି। ଏବେ 15 ମିନିଟ୍ ହେଇଗଲାଣି, ମୁଁ ଦେଖିନି କେମିତି ହେଇଛି। ୟାକୁ ଏବେ ମୁଁ ଓଲଟେଇ ଦେବି। ଦେଖନ୍ତୁ, ଏବେ ମୁଁ ତାକୁ ଓଲଟେଇ ଦେଇଛି। ଓଲଟେଇକି ସେ ବି 10 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇ ଦେବା। ତାପରେ ଦେଖିବା କେମିତି ହେଇଛି।
ଏବେ ଆମେ ଦେଖିନେବା ପୋଡ଼ପିଠା ଆମର କେମିତି ହେଇଛି। ୱାଓ, ଦେଖନ୍ତୁ ପୋଡ଼ପିଠା କେମିତି ହେଇଛି। ୟାକୁ ମୁଁ ଓଲଟେଇକି ଦେଖାଉଛି ଆପଣମାନଙ୍କୁ ଆର ପଟଟା କେମିତି ହେଇଛି। ଦେଖନ୍ତୁ ଏଇପଟ ସାଇଡ଼ଟା କେମିତି ହେଇଛି। ଏଇପଟ ସାଇଡ଼ଟା ଆମର ଉପର ପଟେ ଥିଲା ନା, ଆର ପଟ ସାଇଡ଼ଟା ତଳ ପଟେ ଥିଲା, ସେପଟଟା ସେଥିପାଇଁ ବେଶୀ ଭଲ ହେଇଛି। ଏଇପଟ ସାଇଡ଼ଟା ଏମିତି ହେଇଛି। ଏବେ ଦେଖନ୍ତୁ ମୋର ଜନ୍ତା ପୋଡ଼ପିଠା ରେଡ଼ି କେମିତି ହେଇଛି ଦେଖନ୍ତୁ। ମୁଁ ଆର ପଟଟା ଓଲଟେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏପଟ ସାଇଡ଼ଟା କେମିତି ହେଇଛି। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.